ଜମି ଇଏରେ ପ୍ରାୟ 20-30 ବର୍ଷରେ କାମ କରୁଛି। ଆଗେ ଯେମିତି ଲୋକଙ୍କୁ ସଚୋଟ ଭାବରେ ଜମି ସବୁ ଲୋକମାନେ କିଣୁଥିଲେ, ବର୍ତ୍ତମାନ କିନ୍ତୁ ବହୁତ ପ୍ରକାର ବିଲ୍ଡରମାନେ ଆସି ଏସବୁ ଠକି ଠାକି ଲୋକଙ୍କଠୁ ପଇସା ନେଇ ପଳାଉଛନ୍ତି। ହଁ, ତେଣୁ ଲୋକ ଜାଣିପାରୁନା। ଲୋକଙ୍କ ପାଖରେ ବହୁତ ପଇସା ହେଲା ଆଜ୍ଞା, ବିଷ୍ଣୁ ଗୋଟେ ଏମିତି ବହୁତ ଟେନସନ୍ ଦିଅନ୍ତି। ତେଣୁ ସେ ଯାଇକି ଆଉ କିଛି ଭଲ ଭାବରେ ଭେରିଫାଏ କରୁନାହାନ୍ତି, ସିଧା ଯାଇକି ପଇସା ଦେଇ ଦେଉଛନ୍ତି ବିଲ୍ଡରଙ୍କୁ, ଯାହାଫଳରେ ସେମାନେ ଫସି ଯାଉଛନ୍ତି। ତେଣୁ ଆମର ଏଇ ଜନତାମାନଙ୍କୁ ଅନୁରୋଧ ଯେ ସେମାନେ ତାଙ୍କ ପ୍ରପର ଭେରିଫାଏ କରିକି ଜମିଟିଏ କିଣିଲେ ତାଙ୍କ ପଇସା ସୁରକ୍ଷିତ ହେବ ଆଉ ସେମାନେ ଆନନ୍ଦ ଭୋଗ କରିବେ। ତହସିଲଦାର ନଜର ଦେଲେ ହୁଅନ୍ତା, କିନ୍ତୁ ତହସିଲଦାରଙ୍କ ପାଖରେ ତ ବହୁତ କାର୍ଯ୍ୟ ନା, ତେଣୁ ସେ ତ ଆଉ ପର୍ଟିକୁଲାର ଗୋଟେ ବିଲ୍ଡର ପାଖରେ କାର୍ଯ୍ୟ ଦେବେନି। ତେଣୁ ଲୋକ ସଚେତନ ହେବା ଦରକାର। ସେଇ ସଚେତନ ନ ହେବେ, ଆପଣଙ୍କର ପଇସା ସେମିତି ସବୁ ବିଲ୍ଡର ମାନେ ଖାଇଯିବେ। ଆଗେ ଆଜ୍ଞା ବହୁତ ସଚେତନରେ କାମ ସବୁ ଚାଲିଥିଲା, ବର୍ତ୍ତମାନ କିନ୍ତୁ ବିଲ୍ଡର ମାନେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଗୋଟେ ଜମିକୁ ଆଜ୍ଞା ଦୁଇଥର ତିନିଥର ବିକୁଛନ୍ତି, ତହସିଲଦାର ବି ଜାଣିପାରୁନାହାନ୍ତି।